କହୁଛି, ତୁ ମରିଗଲେ ମୁଁ ମାଛ ଭାତ ଖାଇମି, ସୁଦ ବି ହେମିନି, ପାଣି ମୁନ୍ଦେ ଦେମିନି।
ଦୁନିଆରେ କ'ଣ ମାନବିକତା ନାହିଁ? କେମିତି ଗୋଟିଏ ପୁଅ ତା ମା ପାଇଁ ଏତେ ନିର୍ଦ୍ଦୟ ହୋଇପାରିବ? ହଁ ଦର୍ଶକ ବନ୍ଧୁ, ଆପଣ ବି ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଏ ବିଧବା ମା ଜଣକ କାନ୍ଦି କାନ୍ଦି ଥାନାରେ ନ୍ୟାୟ ମାଗୁଛି। ଯେଉଁ ମା ତା ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ସେଇ ପୁଅ ଆଜି ମାକୁ ମାଡ଼ ମାରି ଘରୁ ବାହାରି ଯିବାକୁ କହୁଛି। ଆଉ କହୁଛି, ତୁ ମଲେ ମୁଁ ସୁଧି ହେବିନି, ମାଛ ରାନ୍ଧିକି ଖାଇବି, ଆଉ ନିଆଁରେ ପୋଡ଼ିବାକୁ ମଧ୍ୟ ଧମକ ଦଉଛି।
ପେଟ୍ରୋଲ ଢାଳିକି କିରାସିନ ତେଲ ଢାଳିଥିଲା, ସେକେଣ୍ଡ ନିଆଁ ଲଗେଇଲା ବେଳକୁ ଦୌଡ଼ିକି ପଳେଇ ଆଇନି। ପୁଣି କହୁଛି ପେଟ୍ରୋଲ ଢାଳିକିରି ପୋଡ଼ିଦେମି, ତ ତଣ୍ଟି ଚିପିକି ମାରିଦେମି।
ହଁ ଦର୍ଶକ ବନ୍ଧୁ, ଏବେ ନ୍ୟାୟ ପାଇଁ ଏ ବୁଢ଼ୀ ମା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ପୁଅ ନାଁରେ କରୁଛନ୍ତି ଅଭିଯୋଗ। ହେଲେ ଥାନାରେ ଅଭିଯୋଗ ପରେ ମଧ୍ୟ କିଛି ପରିବର୍ତ୍ତନ ନାହିଁ। ସେଥିପାଇଁ ପୁଣି ଥାନାରେ ପହଞ୍ଚିଛି ବୁଢ଼ୀ ମା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଚୁନିଦା ଅଞ୍ଚଳରୁ ରମାମଣି ପରିଡ଼ା ଏବେ ଗ୍ରାମାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗୋଟିଏ ବୋଲି ପୁଅ କିନ୍ତୁ ବିବାହ ପରେ ନିର୍ଯାତନା ଦେଉଛି। ଖାଇବା ଓ ରହିବା ପାଇଁ ମଧ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି ରମାମଣି।
କହୁଛି ବା ଖାଇତେ ପିଇତେ ଦଉନି, ପିନ୍ଧତେ ବି ଦଉନି, ଆଉ କହନ୍ତି କହୁଛି ତୋତେ ପିଟିକି ମାରିଦେମି। ପୁଅ କହୁଛି। ଆଉ ସନ୍ଦୀପ କୁମାର ପରିଡ଼ା। ଆଉ ଗୋଟିଏ ପୁଅ, ଏଇ କଷ୍ଟ ଦଉଛି।
ପୁଅ ଆପଣଙ୍କ?
ମୁଁ ସହି ନ ପାରିକିରି ଆଇନ ଉପରକୁ ଆସିଥିନି, ତାକୁ ମାନିଲାନି। କାହିଁକି କରୁଛି ମୁଁ କେମିତି କହିପାରିମି? ତା ସ୍ତ୍ରୀ ଯାହା କହୁଛି, ତା ମଳାସୁର ଶାଶୁ ଯାହା କହୁଛନ୍ତି, ସେଇଆ ସେଇ ବୁଦ୍ଧିରେ ଚାଲିଛି। କହୁଛି ତୁ ମରିଗଲେ ମୁଁ ମାଛ ଭାତ ଖାଇମି, ସୁଦ ବି ହେମିନି, ପାଣି ମୁନ୍ଦେ ଦେମିନି।
ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଭଦ୍ରକ ଲୋକଙ୍କ ଉପସ୍ଥିତିରେ ପୁଅ ଆଉ ନିର୍ଯାତନା ଦେବ ନାହିଁ ବୋଲି ସ୍ୱୀକାର କରିଥିଲା। କିନ୍ତୁ ପୁଣି ପରେ ସମାନ ବ୍ୟବହାର କରିବା ଯୋଗୁଁ ରମାମଣି ଗ୍ରାମାଞ୍ଚଳ ଥାନାରେ ଲିଖିତ ଭାବେ ଜଣାଇଛନ୍ତି। ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।